ନୟାଗଡ଼ରେ କାର୍ଯ୍ୟରତ ସାମ୍ବାଦିକଙ୍କୁ ଆକ୍ରମଣ। ଜଣେ ସାମ୍ବାଦିକଙ୍କୁ କିଛି ଦୁର୍ବୃତ୍ତ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ରିପୋର୍ଟିଂ କରିବା ସମୟରେ ତାଙ୍କ ଉପରେ ଆକ୍ରମଣ ହୋଇଛି। ଏହାର ପ୍ରତିବାଦରେ 56 ନମ୍ବର ଜାତୀୟ ରାଜପଥରେ ଖୋର୍ଦ୍ଧା ବଲାଙ୍ଗୀର ରାସ୍ତାକୁ ନୟାଗଡ଼ ଟ୍ରାଫିକ୍ ଛକ ନିକଟରେ ଅବରୋଧ କରିଛନ୍ତି ସାମ୍ବାଦିକ ଏବଂ ସ୍ଥାନୀୟ ଲୋକେ। ଆକ୍ରମଣକାରୀଙ୍କୁ ଗିରଫ କରିବାକୁ ସେମାନେ ଦାବି କରିଛନ୍ତି। ରାସ୍ତାରୋକ ଯୋଗୁଁ ଖୋର୍ଦ୍ଧା ବଲାଙ୍ଗୀର ରାସ୍ତାରେ ବାଧାପ୍ରାପ୍ତ ହୋଇଛି ଯାତାୟାତ। ଗଣମାଧ୍ୟମ ପ୍ରତିନିଧିଙ୍କୁ ଆକ୍ରମଣ ଘଟଣାରେ ନୟାଗଡ଼ ସଦର ଥାନାରେ ମାମଲା ରୁଜୁ ହୋଇଛି। ସାମ୍ବାଦିକଙ୍କୁ ଆକ୍ରମଣ ଘଟଣାକୁ ବିଭିନ୍ନ ରାଜନେତା, ବୁଦ୍ଧିଜୀବୀ, ସ୍ଥାନୀୟ ଲୋକେ ଏବଂ ସଂଗଠନ ଘୋର ନିନ୍ଦା କରିଛନ୍ତି।
ଉପରେ ବର୍ବରୋଚିତ ଆକ୍ରମଣ ହେଇଛି ଏବଂ ସେଥିପାଇଁ ସଦର ଥାନାରେ ବି ତାଙ୍କ ସମ୍ପର୍କରେ ଏଫଆଇଆର୍ ହେଇଛି। ଜଣେ ସାମ୍ବାଦିକ ହିସାବରେ ସାମ୍ବାଦିକ ତଥା ଗଣମାଧ୍ୟମ ଉପରେ ଏଭଳି ବର୍ବରୋଚିତ ଆକ୍ରମଣକୁ ମୁଁ କଡ଼ା ଭାଷାରେ ନିନ୍ଦା କରୁଛି, ଘୃଣା କରୁଛି ଏବଂ ଦାବି ରଖୁଛି ଆସନ୍ତାକାଲି 24 ଘଣ୍ଟା ମଧ୍ୟରେ, ଆଜିଠାରୁ ଆସନ୍ତାକାଲି ମଧ୍ୟରେ ସେ ଆସାମୀକି ଗିରଫ କରି ଜେଲର ରୁଦ୍ଧଦ୍ୱାର କୋଠରୀକୁ ପଠାଇ ଦିଆଯାଉ।
ନିଶ୍ଚିତ ଭାବରେ ଆଜି ଆମେ ନୟାଗଡ଼ବାସୀ ଏହାକୁ ନିନ୍ଦା କରୁଛୁ। ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭକୁ ଯେଉଁ ବିଜେପି ନେତୃମଣ୍ଡଳଙ୍କ ନିର୍ଦ୍ଦେଶରେ ନିର୍ଦ୍ଦିଷ୍ଟ ଗଣମାଧ୍ୟମ ପ୍ରତିନିଧିକୁ ତାଙ୍କ ଗାଡ଼ିକୁ ଯେଭଳି ଭାବରେ ଭଙ୍ଗାରୁଜା କଲେ, ସେଥିପାଇଁ ଆମେ ନୟାଗଡ଼ବାସୀ ଏ ରାଜରାସ୍ତାରେ ପ୍ରତିବାଦ କରୁଛୁ।
ସାମ୍ବାଦିକଙ୍କ ଉପରେ ଆକ୍ରମଣ ଘଟଣାକୁ ନିନ୍ଦା କରିଛନ୍ତି ବିଜେଡି ସାଂସଦ ଅମର ପଟ୍ଟନାୟକ।
ଆଜି ଯାହା ଯଦୁପୁରରେ ସାମ୍ବାଦିକମାନଙ୍କ ଉପରେ ଯେଉଁ ଆକ୍ରମଣ ହେଲା, ଏଇଟା ତ ବହୁତ ନିନ୍ଦନୀୟ ଜିନିଷ, ଏଠାରେ ଦ୍ୱିମତ ନାହିଁ। କିନ୍ତୁ ବହୁତ ଦୁଃଖଦାୟକ, ମୋତେ ବହୁତ ଦୁଃଖ ଦେଲା ଏଥିପାଇଁ କି ଗୋଟିଏ ଜାଗାରେ ଆପଣ କହୁଛନ୍ତି କି ଗଣତନ୍ତ୍ରର ଫ୍ରିଡମ ଅଫ ପ୍ରେସ୍ ଅଛି, କିନ୍ତୁ ଆପଣ ଏଥିରେ ତ ବର୍ବର ଭାବରେ ମାନେ ପ୍ରେସ୍ ଉପରେ ଆଟାକ୍ କଲେ। ଏଇ ଯୋଉ ଦିଟା ଚିନ୍ତାଧାରା, ମୁଁ ଏଇଟା ବୁଝିପାରୁନି ଏ ପ୍ରକାରର ଚିନ୍ତାଧାରାର କୋଉ ଜାଗାରେ ସିମିଲାରିଟି ଅଛି। ଆଉ ମୋ ମତରେ ଆ ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ହେବା କଥା।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି କଳିଙ୍ଗ ଟିଭିର ଇନପୁଟ୍ ହେଡ୍ ପି ହେମନ୍ତ କୁମାର। ହେମନ୍ତ, ସାମ୍ବାଦିକଙ୍କୁ ଆକ୍ରମଣ ଘଟଣା ବର୍ତ୍ତମାନ ଉଗ୍ର ରୂପ ନେଇଛି, ରାସ୍ତାରୋକ କରିଛନ୍ତି ସ୍ଥାନୀୟ ଲୋକେ। ବର୍ତ୍ତମାନ ଜାଣିବାକୁ ଚାହିଁବୁ ସେଠାରେ ସ୍ଥିତି କିଭଳି ରହିଛି, ଉତ୍ତେଜନା ଏବେ ବି ରହିଛି ନା ଉତ୍ତେଜନା ପ୍ରଶମିତ ହେଲାଣି? ହେମନ୍ତ।
ପ୍ରିୟରଞ୍ଜନ, ମୁଁ ଦେଖିବାକୁ ଚାହିଁବି ବର୍ତ୍ତମାନ ରାସ୍ତା ଅବରୋଧ ହଟିଯାଇଛି। ଯେଉଁଭଳି ଭାବରେ ଅତିରିକ୍ତ ଏସ୍ପି ଉମାକାନ୍ତ ମଲ୍ଲିକ ଯେଉଁଭଳି ଭାବରେ ଆନ୍ଦୋଳନକାରୀଙ୍କ ସହ ଆଲୋଚନା କରିଥିଲେ ଆଉ ସେ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ ଯେ ଯେଉଁ ଏଫଆଇଆର୍ ହୋଇଛି ଆଉ ଯେଉଁଥିରେ ଭିଡ଼ିଓ ଫୁଟେଜ୍ ଯେଉଁ ରହିଛି ତାକୁ ଧରି ଯେଉଁ ଏଥିରେ ଯେଉଁମାନେ ସଂଶ୍ଳିଷ୍ଟ ଅଛନ୍ତି, ସାମ୍ବାଦିକଙ୍କ ଉପରେ ଆକ୍ରମଣ କରିଛନ୍ତି, ସେମାନଙ୍କୁ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏହି ପ୍ରତିଶ୍ରୁତି ପରେ ଯେଉଁଭଳି ଭାବରେ ସ୍ଥାନୀୟ ଜନସାଧାରଣ ଓ ସାମ୍ବାଦିକମାନେ ରାସ୍ତା ରୋକ ହଟାଇଛନ୍ତି। ବର୍ତ୍ତମାନ ଦେଖୁଛନ୍ତି ଆପଣ, ଏ ହେଉଛି 57 ନମ୍ବର ଜାତୀୟ ରାଜପଥ, ଖୋର୍ଦ୍ଧା ବଲାଙ୍ଗୀର ଜାତୀୟ ରାଜପଥ। ଏଠାରେ ଯାନବାହନ ଚଳାଚଳ ସ୍ୱାଭାବିକ ରହିଛି। ଯେଉଁଭଳି ଭାବରେ ଦୀର୍ଘ 3 ଘଣ୍ଟା ଧରିକି ଏ ଯେଉଁ ଅବରୋଧ ରହିଥିଲା ରହିଛି। ଏପଟେ ମଧ୍ୟ ଯେଉଁଭଳି ଭାବରେ ଆମେ ଖଣ୍ଡପଡ଼ା ଗଡ଼ିଆ ଅଞ୍ଚଳକୁ ରାସ୍ତା, ଏଇ ରାସ୍ତା ମଧ୍ୟ ଅବରୋଧ ଥିଲା, ଏଇଟା ମଧ୍ୟ ଅବରୋଧ ହଟିଛି। ଏପଟେ ମଧ୍ୟ ମୁଁ ଦେଖାଇବାକୁ ଚାହିଁବି ଯେଉଁଭଳି ଭାବରେ ଏପଟେ ଯେଉଁ ବାଁପଟ ରାସ୍ତାଟି ଏଇଟା ବଲାଙ୍ଗୀର ଅଞ୍ଚଳକୁ ରହିଛି, ଏଇ ରାସ୍ତା ମଧ୍ୟ ଅବରୋଧ ହଟିଯାଇଛି, ବର୍ତ୍ତମାନ ସ୍ୱାଭାବିକ ଚାଲିଛି। ଆଉ ଭୁବନେଶ୍ୱର ଆଡ଼କୁ ଯିବା ପାଇଁ ରାସ୍ତା ମଧ୍ୟ ହଟିଯାଇଛି। ଅର୍ଥାତ୍ ଯେଉଁଭଳି ଭାବରେ ଆମେ ସୂଚନା ଦେଉଥିଲୁ କି ଯେଉଁ ଆନ୍ଦୋଳନ ରହିଥିଲା ସେ ଆନ୍ଦୋଳନ ହଟିଯାଇଛି। ଆନ୍ଦୋଳନକାରୀଙ୍କ ସହିତ ପୋଲିସ ଏସ୍ପି, ଆଡ଼ିସନାଲ ଏସ୍ପି ସେ ତାଙ୍କର ସହିତ ଆଲୋଚନା କରିବା ପରେ ସ୍ଥିତି ସ୍ୱାଭାବିକ ହୋଇଛି। କିନ୍ତୁ ସେମାନେ ଦାବି ରଖିଛନ୍ତି ଯେ ଆସନ୍ତାକାଲି 12ଟା ସୁଦ୍ଧା ସେମାନଙ୍କ ଯେଉଁ ଗିରଫ ନ କଲେ ପୁଣି ଆନ୍ଦୋଳନ ତୀବ୍ରତର କରାଯିବ। ପୋଲିସ ପକ୍ଷରୁ ମଧ୍ୟ ପ୍ରତିଶ୍ରୁତି ଦିଆଯାଇଛି ଯେ ଏଫଆଇଆର୍ ହୋଇଛି ସଦର ଥାନାରେ, ଯେଉଁଭଳି ଭାବରେ ସାମ୍ବାଦିକ ଉପରେ ଆକ୍ରମଣ ହୋଇଛି ଓ ସେଥିରେ ଯେଉଁମାନେ ସମ୍ପୃକ୍ତ ରହିଛନ୍ତି ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ପ୍ରିୟରଞ୍ଜନ।
ରାସ୍ତାରୋକ ହଟିଯାଇଛି ଏବଂ ଯେଉଁମାନେ ସାମ୍ବାଦିକଙ୍କୁ ଆକ୍ରମଣ କରିଥିଲେ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବାର ପ୍ରତିଶ୍ରୁତି ଆସିବା ପରେ ରାସ୍ତାରୋକ ହଟିଛି। ବହୁତ ବହୁତ ଧନ୍ୟବାଦ ହେମନ୍ତ କୁମାର, ଆମ କଳିଙ୍ଗ ଟିଭିର ଇନପୁଟ୍ ହେଡ୍ ଏ ସମ୍ପର୍କିତ ଅପଡେଟ୍ ଆମକୁ ଦେଉଥିଲେ।